ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ମଦ ବ୍ୟବସାୟୀଙ୍କ ଆକ୍ରମଣ। ସୂଚନା ଅନୁସାରେ, ଗତ ସୋମବାର ରାତି 10ଟା ସମୟରେ ଜଣେ ୱେବ୍ ସାମ୍ବାଦିକ ସମ୍ବାଦ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଥିବା ଏକ ବିଦେଶୀ ମଦ ଦୋକାନ କର୍ମଚାରୀଙ୍କ ଦ୍ୱାରା ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ମଦ ଦୋକାନ କର୍ମଚାରୀଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ଜଣକ। ମଦ ଦୋକାନଟି ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ ରାସ୍ତାର 100 ମିଟର ଦୂରରେ ରହିଛି। ଏନେଇ ସାଧାରଣ ଲୋକେ ମେଡିକାଲକୁ ଯାତାୟାତ କରୁଥିବା ବେଳେ ନିଶାସକ୍ତ ଯୁବକଙ୍କ ଆଡ୍ଡା ଯୋଗୁଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ୱେବ୍ ସାମ୍ବାଦିକ ଜଣକ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲେ। ଏନେଇ ମଦ ଦୋକାନର କର୍ମଚାରୀମାନେ ଏକାକୀ ତାଙ୍କୁ ଦେଖି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ସାମ୍ବାଦିକ ଜଣକ ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେବା ସହିତ ଏନେଇ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ହେଉଛି ରାଜଦୀପ ବିଶ୍ୱାସ, ପାରାଦୀପ ଜଣେ କାର୍ଯ୍ୟରତ ସାମ୍ବାଦିକ। ମୁଁ ସେ ଅଠରଙ୍ଗୀ ମେଡ଼ିକାଲକୁ ଯାଉଥିଲି ଖବର ସଂଗ୍ରହ କରିବାକୁ। ତ ମୁଁ ଫେରିଲା ବେଳେ ସେଠି ଯେଉଁ ମଦ ଦୋକାନଟା ଅଛି, ମଦ ଦୋକାନ ଅଛି ସେଇଠି, ମୁଁ ଆସିଲା ବେଳେ ସେମାନେ ଦୁଇ ଜଣ ପିଲା ମଦ ଦୋକାନରୁ ବାହାରି ଆସିଲେ। କହିଲେ, "ଏଇ ସେ ରିପୋର୍ଟର, ୟାକୁ ଧରିକି ମାର।" ମୋତେ ଆସିକି ମାରଧର କଲେ, ମୋତେ ଠେଲିକି ପକେଇଦେଲେ ତଳେ। ଫାଷ୍ଟ ପକେଇଦେଲେ, ତାପରେ ମାଇଲେ ମୋତେ, ଗୋଇଠା ମାଇଲେ, ବିଧା ମାଇଲେ ମୋତେ ବହୁତ ପ୍ରକାର, ମାନେ ସଂଘବଦ୍ଧ ଭାବରେ ମାରିଛନ୍ତି ତିନି ଚାରି ଜଣ। ଆଉ କ'ଣ ପାଇଁ ମାରିଲେ, ମୁଁ ସେଇଟା ତାଙ୍କର ମଦ ଦୋକାନରେ ଗୋଟେ ଆଗରୁ ଗୋଟେ ନ୍ୟୁଜ୍ ପ୍ରସାରଣ ମୁଁ କରିଥିଲି। ଏଠି ଯେହେତୁ ମେଡ଼ିକାଲଟା ଅଛି, କାଳୀ ମନ୍ଦିରଟା ଅଛି, ସେଇଠି ସବୁ ଲୋକ, ସାଧାରଣ ଲୋକ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ସବୁବେଳେ ସେଠି ମଦ ଆଡ଼୍ଡା ସବୁବେଳେ ଜମିକି ରହୁଛି। ଯେହେତୁ ଲୋକଙ୍କର ଅସୁବିଧା ହେଉଛି ବୋଲି ସାଧାରଣ ଲୋକଙ୍କ ପାଇଁ ମୁଁ ନ୍ୟୁଜ୍ଟା ପ୍ରସାରଣ କରିଥିଲି। ତ ସେଥିପାଇଁ ସେଇ ରାଗ ରଖିକି ମୋତେ ମାରିଛନ୍ତି। ଆଉ ମୋତେ ପୁରା ଜୀବନରୁ ମାରିଦେବା ପାଇଁ ପୁରା ଧମକ ମଧ୍ୟ ଦେଇଛନ୍ତି, "ତୋତେ ଯେଉଁଠି ଦେଖିବୁ ତୋତେ ମାରିଦେବୁ ଜୀବନରୁ, ତୋତେ ଆଉ ଛାଡ଼ିବୁନୁ, ଆମ ପଛରେ ବହୁତ ମାନେ ଲୋକ ଅଛନ୍ତି, ତୋତେ ଛାଡ଼ିବୁନୁ, ତୋତେ ମାରିଦେବୁ ଜୀବନରୁ।" ମାଡ଼ ମାରିଛି। ମୁଁ ମେଡ଼ିକାଲକୁ ଦିନେ ଆଡ଼ମିଟ୍ ହେଇଥିଲି, ମେଡ଼ିକାଲରେ ଗୋଟାଏ ଦିନ ଥିଲି। ମୋର ଇଞ୍ଜେକ୍ସନ୍ ଦିଆହେଇଛି, ତାପରେ ସାଲାଇନ୍ ମଧ୍ୟ ନେଇଛି। ତାପରେ ସବୁ ରିପୋର୍ଟର ନେଇକି, ରିପୋର୍ଟ ସବୁ ନେଇକି ମୁଁ ଆଦର୍ଶ ଥାନାରେ ଗୋଟେ ଲିଖିତ ଅଭିଯୋଗ ଗୋଟେ କରିଛି। ଆମର ଯେଉଁ ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ, ସମସ୍ତଙ୍କ ସହ ଅନୁମତିରେ ସମସ୍ତେ ମଧ୍ୟ ଯାଇକି ମୋ ସାଙ୍ଗରେ ସେ ରିପୋର୍ଟଟାକୁ IIC ସାର୍ଙ୍କୁ ମୁଁ ଦାଖଲ କରିଛି। ତାପରେ IIC sir ମୋତେ ଦୃଢ଼ ପ୍ରତିଶ୍ରୁତି ମୋତେ ଦେଇଛନ୍ତି ଯେ ୟା ପ୍ରତି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବାଡ଼େଇଲା ବେଳେ କହିକି ମୋତେ ବାଡ଼ଉଛନ୍ତି ଯେ ତୁ ନ୍ୟୁଜ୍ କରୁଛୁ, ତୁ କେଉଁ ସାମ୍ବାଦିକ, ମୁଁ ତୋତେ ଦେଖିନେବି, ହେଲା କି, ତୁ କାହିଁ ଆମ ମଦ ଦୋକାନ ନାଁରେ ନ୍ୟୁଜ୍ କଲୁ? ମୁଁ କାହିଁ ନ୍ୟୁଜ୍ କଲି, ସେଇଥିପାଇଁ ମୋତେ ମାଇଲେ ଧରିକି। ସାଧାରଣ ଲୋକଙ୍କର ଶୁଣନ୍ତୁ, ବହୁତ ପ୍ରକାର ଅସୁବିଧା ହେଉଛି। ଜଣେ ସେଠି ମଦ ପିଇକି ସବୁବେଳେ ସେଠି ଭିଡ଼ଟା ଯେତେବେଳେ ଯେହେତୁ ଜାମ୍ ରହୁଛି, ଗୋଟେ ଲେଡ଼ିସ୍ ଲୋକ କିଏ ବି ଚାଲିକି ଯାଉଥିବ, ସେଠି ଯାଇପାରୁନଥିବ, ହେଲା କି, ତାଙ୍କର ବହୁତ ଅସୁବିଧା ହେଉଛି। ମାନେ ସାଧାରଣ ଲୋକ କହିବା କଥା। ହଁ, ନିଶ୍ଚିନ୍ତ ବିରୋଧ କରିଥିଲେ, କଳିଙ୍ଗ ମହିଳା ଶକ୍ତି ତରଫରୁ ବିରୋଧ କରିଥିଲେ। ତାଙ୍କ କଥା ମଧ୍ୟ ସେ ଶୁଣିନଥିଲେ। ସିଏ ମଧ୍ୟ ବହୁତ ବିରୋଧ ମଧ୍ୟ କରିଛନ୍ତି। ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି। ମୁଁ ଯେହେତୁ ନ୍ୟୁଜ୍ଟା ପ୍ରସାରଣ କରିଥିଲି, ମୋତେ ଆକ୍ରମଣ କଲେ ଏକୁଟିଆ ପାଇକି ଆଉ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।